ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ ଟାଟା ହିତାଚି ଷ୍ଟଲ୍ରେ। ଏଠି ଦେଖିପାରୁଥିବେ, ପ୍ରଡ଼କ୍ଟ ଶୋ କେସ୍ ଆପଣଙ୍କ ସବୁ ଥୁଆ ହେଇଛି। ସାର୍ ଆମର କହିବେ ସବୁ ପ୍ରଡ଼କ୍ଟ ବିଷୟରେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍?
ମୋ ନାଁ ପ୍ରେମଜିତ ମିଶ୍ର।
ଆପଣ ସାର୍ ସେଲ୍ସ ହେଡ୍ ଅଛନ୍ତି?
ମୁଁ ଡିଜିଏମ୍ ସେଲ୍ସ ଅଛି ତ୍ରିଶୂଳ ପ୍ରାଇଭେଟ୍ ଲିମିଟେଡ୍।
ଆମର ବର୍ତ୍ତମାନ ଭୁବନେଶ୍ୱରରେ କେଉଁଠି ଆପଣ ଦେଖିବାକୁ ମିଳିବ ଡିଲରସିପ୍?
ନା, ଆମର ଅଫିସ୍ ହେଉଛି ମଞ୍ଚେଶ୍ୱରରେ, 220, plot number 220, Sector A, Zone B। ଆମେ ଅଥରାଇଜ୍ ଡିଲର ଅଛୁ ଫ୍ରମ୍ the beginning Odisha. ଆମେ ଏକ୍ସକ୍ଲୁସିଭଲି ଓଡ଼ିଶା ପାଇଁ ଆମେ ଗୋଟେ ଡିଲର। ଆମର ରିଜନାଲ 22ଟା ବ୍ରାଞ୍ଚ ଅଛି ଆମର ଟୋଟାଲ୍ ଓଡ଼ିଶାରେ। ଆଉ ଆମର ହେଡ଼୍ ଅଫିସ୍ ଏଠି ଗୋଟେ ଅଛି, ଆଉ ଗୋଟେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ଗୋଟେ ଅଫିସ୍ ଅଛି।
ଆମକୁ ଆଜି ପ୍ରଡ଼କ୍ଟ ଶୋ କେସ୍ରେ କେଉଁ କେଉଁ ମେସିନ୍ ଦେଖିବା ପାଇଁ ମିଳିବ?
ଆମେ ଆମ ପ୍ରଡ଼କ୍ଟରେ ଆଜିକା ଡେଟ୍ରେ ଆମେ ଏଇ ତିନିଟା ମେସିନ୍କୁ ପ୍ରଡ଼କ୍ଟ ନେଇଛୁ, ଯେମିତିକି ଆପଣଙ୍କର EX 210, ଏଇଟା 20 ଟନ୍ କାଟାଗୋରୀରେ ଯାଉଛି। ଆଉ ବ୍ୟାକୋ ଲୋଡ଼ରରେ ଆମର ସିନରାଇ ପ୍ରାଇମ୍ ଅଛି, ଆଉ ଲୋଡ଼ରରେ TL 340H। ତିନିଟା ମଡ଼େଲ୍ ଆମେ ଶୋ କରିଛୁ ଏଠି।
ବର୍ତ୍ତମାନ ଏକ୍ସକାଭେଟର ପାଖକୁ ଆସିବା।
ଆଜ୍ଞା।
ଆମର ଏଇଟା 20 ଟନ୍ ରହୁଛି?
ହଁ, 20 ଟନ୍ ଏଇଟା।
20 ଟନ୍ର ସାର୍ ରହୁଛି ଏଇଟା। ଏ ମଡ଼େଲଟା ସାର୍ କେତେ ବର୍ଷ ହେଇଗଲାଣି?
ଏ ମଡ଼େଲ୍ ଆମର ବହୁତ ବିଗିନିଂରୁ ଅଛି। ଏ ମଡ଼େଲ୍ ଆମେ ଏକୁ ଗ୍ରାଜୁଆଲି ମଝିରେ ମଝିରେ ତାକୁ ରେକ୍ଟିଫାଏ କରି କରି ଚାଲିଛୁ।
ଅପଗ୍ରେଡ୍ ହେଉଛି।
ଅପଗ୍ରେଡ୍ ହେଇ ଚାଲିଛି, ଯେଉଁଟାକି ଆମର ଫାଷ୍ଟ ମଡ଼େଲ୍ ଥିଲା EX 200 ଥିଲା। ତାପରେ 210 ଆସିଲା, 210 ପରେ 210 LC, LC ପରେ 210 ସୁପର, ସୁପର ପରେ ପ୍ରାଇମ୍, ପ୍ରାଇମ୍ ପରେ ବର୍ତ୍ତମାନ ଏଇଟା ହେଉଛି ପ୍ରାଇମ୍ର ସବୁଠାରୁ ଅପଡେଟେଡ୍ ଭର୍ସନଟା ଏଇଟା।
ଏଇଟା ସାର୍ ଇଞ୍ଜିନ୍ କଥା କହିବା, ଆମର କେଉଁ ଇଞ୍ଜିନ୍ ଲାଗିଛି ଆ ଦେହରେ?
ଇଞ୍ଜିନିୟର କମିନ୍ସର ସିକ୍ସ ସିଲିଣ୍ଡର ଇଞ୍ଜିନ୍ ଲାଗିଛି।
କମିନ୍ସର।
କମିନ୍ସର ସିକ୍ସ ସିଲିଣ୍ଡର।
ଆମର କହିବା ଏଇଟା ସାର୍ BS3 ରହୁଛି ନା କ'ଣ ରହୁଛି?
ନା, ବିଏସ୍ର କନସେପ୍ଟ ଏସ୍କାଭେଟର ନଥାଏ।
Excavator।
ବିଏସ୍ର କନସେପ୍ଟ ଟାୟାର ମାଉଣ୍ଟେଡ୍ ମେସିନ୍ ଗୋଟେ ଥାଏ।
ଆଉ ଏଠି ଆପଣ ଦେଖିପାରୁଥିବେ, ଏଇଟା ସାର୍ ଆମର କହିବା ବର୍ତ୍ତମାନ ବକେଟ୍ ଲେନ୍ଥ କେତେ ଅଛି?
ବକେଟ୍ ଆମର ଦେଉଛୁ 1.02 cubic meter bucket ଅଛି, ଯେଉଁଟାକି ଆଗରୁ ଆମେ 0.91 ଦେଉଥିଲୁ। ବର୍ତ୍ତମାନ ଏଇ ମେସିନ୍ର ଯେଉଁ ଅପଡେଟେଡ୍ ମେସିନ୍ରେ ଆମେ ୟାର ବକେଟ୍ ସାଇଜ୍ ବଡ଼ କରିଛୁ, 1.02 cubic meter bucket ରହୁଛି ଅଲ୍ ପର୍ପଜ୍ ପାଇଁ।
ଆଉ ଆମର ଯଦି କହିବା ସାର୍, ଆମର ଏଇ ଯେଉଁ ମଡ଼େଲ କଥା କହିବା, ଖାସ କରି କେଉଁ ରିଜିନ୍ ନା ଓଡ଼ିଶାରେ କେଉଁ ଜାଗାରେ ବେଶୀ ଚାଲିଛି ବର୍ତ୍ତମାନ?
ବେସିକାଲି ଆପଣଙ୍କର ଏସବୁ ମେସିନ୍ ଗୁଡ଼ାକ ମାଇନ୍ସ ଓରିଏଣ୍ଟେଡ୍ ମେସିନ୍, ଯେମିତିକି ଆପଣଙ୍କ ବାଲୁଘାଟ ହେଲା କି ଆପଣଙ୍କର କ୍ୱାରି, ଷ୍ଟୋନ୍ କ୍ୱାରି ହେଲା, ଆଉ ଆପଣଙ୍କ ରୋଡ଼ କନଷ୍ଟ୍ରକ୍ସନ୍, ଏଇ ତିନିଟା କାମରେ ବେସିକାଲି ଲାଗେ 20 ଟନ୍ ମେସିନ୍ ଗୁଡ଼ାକ। କାହିଁକିନା ଏସବୁ ମେସିନ୍ର ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ ଟ୍ରେଲରରେ ହିଁ ହୁଏ। ଏଟା ଯେହେତୁ ବଡ଼ ମେସିନ୍ଟା, ତେଣୁ ୟାଠାରୁ ଛୋଟ ମେସିନ୍ ବି ଆମ ପାଖରେ ବହୁତ ରେଞ୍ଜର ମେସିନ୍ ଅଛି, ଯେମିତିକି 2 ଟନ୍ ଠାରୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ରେଞ୍ଜର ମେସିନ୍ ଅଛି।
2 ଟନ୍ରୁ?
2 ଟନ୍ରୁ ଷ୍ଟାର୍ଟ ହେଉଛି ଆମର ମେସିନ୍। ମୁଁ ଆପଣଙ୍କୁ ଦେଖେଇଦେବି ଲିଫଲେଟ୍। ବହୁତ କମ୍ ଏର ମେସିନ୍ ଅଛି, କିନ୍ତୁ ଏଥିରେ ଆମେ ଏଠି ଶୋ କରୁଛୁ କେବଳ ଏଇଟା ହେଉଛି ଆମର ପପୁଲାର, ସବୁଠାରୁ ପପୁଲାର ବ୍ରାଣ୍ଡ। 20 ଟନ୍ରେ we are the market leader। ତ ମାର୍କେଟ ଲିଡର ହିସାବରେ ଆମେ ଏ ମଡ଼େଲଟାକୁ ଆଣିକି ଆମେ ଶୋ କରୁଛୁ ଏଠି।
ଆଉ ଗୋଟେ କଥା ସାର୍ କୁହନ୍ତୁ, ଯେଉଁ ଇଞ୍ଜିନ୍ ଭାଇବ୍ରେସନ୍ ହେଲା, ନଏଜ୍ ହେଲା, ପୂର୍ବ ମେସିନ୍ ଅପେକ୍ଷା ଏଥିରେ କେତେ କମ୍ ଦେଖିବାକୁ ମିଳିବ?
ନାଇଁ, ଦେଖନ୍ତୁ, ଯେକୌଣସି ପ୍ରୋବ୍ଲେମ୍ ହେଲା, ଆମର ସିଷ୍ଟମ୍ ହେଲା କି ଆମେ 12 ଆୱାର୍ସ ଭିତରେ ସେ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବୁ। ଆମ ଯେଉଁ ଚେନ୍ ଅଛି, ସର୍ଭିସ୍ ଚେନ୍ ଅଛି, ଆମ ପାଖରେ ଯେତିକି ସର୍ଭିସ୍ ଇଞ୍ଜିନିୟର ଅଛନ୍ତି, ମୋଷ୍ଟ ପ୍ରୋବାବଲି ଆମେ ଓଡ଼ିଶା ଭିତରେ କୌଣସି ଡିଲରସିପ୍ରେ ଏତିକି ସର୍ଭିସ୍ ଇଞ୍ଜିନିୟର ନଥିବେ, ସବୁଠାରୁ ହାଏଷ୍ଟ। ଆଉ ଆମର ବ୍ରାଞ୍ଚ ଅଛି 22ଟା ବ୍ରାଞ୍ଚ, ଆମେ ଏକ୍ସକ୍ଲୁସିଭଲି ଗୋଟେ ଡିଲର। ତ ଆମର ଯେତିକି ପିଲା ଅଛନ୍ତି, ତ ଆମେ ଚେଷ୍ଟା କରୁ କି ଯେତେ ଇମିଡ଼ିଏଟଲି ହେଇପାରିବ, କାହିଁକିନା ଆମର ସାବ୍ ସିଷ୍ଟମ୍ରେ ବିଲିଂ ହୁଏ। ଯଦି ଆପଣ କୌଣସି ଜାଗାରୁ କମ୍ପ୍ଲେନ୍ ଆସିଲା, ଆମେ ଚେଷ୍ଟା କରୁ କି ୱିଦିନ୍ 6 ଟୁ 8 ଆୱାର୍ସ ଭିତରେ ତାର କମ୍ପ୍ଲେନ୍ଟାକୁ ସଲ୍ଭ କରିବା ପାଇଁ।
ଏଇଟା ସାର୍ ଆମେ କହିବା ଯେଉଁ ଭାଇବ୍ରେସନ୍, ଇଞ୍ଜିନ୍ ଭାଇବ୍ରେସନ୍ ପୁରୁଣା ମେସିନ୍ ଠାରୁ କେତେ କମ୍ ଆସେ, ଯେମିତି ଡ୍ରାଇଭର ଉପରେ ବେଶୀ ଇଫେକ୍ଟ?
ଇଞ୍ଜିନ୍ ଭାଇବ୍ରେସନ୍ କିଛି ଆସିବନି, ସେସବୁ ପ୍ରୋବ୍ଲେମ୍ କିଛି ନାହିଁ। ମେନ୍ କଥା ହେଲା, ଆମେ ବର୍ତ୍ତମାନ ଯେଉଁ ସିଷ୍ଟମ୍ କରିଛୁ, ଏଥିରେ ଅପରେଟର ପାଇଁ କମ୍ଫର୍ଟନେସ୍ ପାଇଁ ୱେଟ୍ ଆଡ଼ଜଷ୍ଟେବୁଲ୍ ସିଟ୍ ଦେଇଛୁ, ଯେଉଁଥିରେ କି ଆପଣଙ୍କର ପଛରେ ଆପଣଙ୍କର ଥର୍ମୋକୁଲ, ଏଇ ସାଇଡ଼୍ରେ ଆପଣ ଦେଖନ୍ତୁ, ଗୋଟେ ଥର୍ମୋକୁଲର ଗୋଟେ ପ୍ୟାକେଟ୍ ଦିଆହେଇଛି, ଯେଉଁଥିରେ କି ଆପଣଙ୍କର ଗରମ ଯଦି ହେଲା ଆପଣ ଭିତରକୁ ଯିବନି। ଫ୍ୟାନ୍ ସିଷ୍ଟମ୍ ବି ଅଛି, ଚାହିଁଲେ ଆପଣ ଆଗର ସ୍ଲାଇଡ଼ଟାକୁ ଉପରକୁ ଉଠାଇ ଦେଇପାରିବେ, ତ ଏୟାର ଭେଣ୍ଟିଲେସନ୍ ପାଇଁ ରହିବ। ତେଣୁ ଏସବୁ ଜିନିଷ ପାଇଁ କମ୍ଫର୍ଟର ଇଏ ପାଇଁ, ଆପଣଙ୍କ କମ୍ଫର୍ଟନେସ୍ ପାଇଁ ବହୁତ କିଛି ଆମେ ସୁବିଧା ଏଥିରେ କରିଛୁ।
ଆଉ ଇନ୍ସୁଲେସନ୍ କମା ବି, ମାନେ ଇନ୍ସୁଲେସନ୍ ଦିଆହେଇଛି, ଯାହାଫଳରେ ତାଙ୍କର ଆପଣ ଯଦି କହିବା ଗରମ ହଉ କି ଭାଇବ୍ରେସନ୍ ବି କମିଯିବ ଅପରେଟର ପାଖକୁ ଆସୁ ଆସୁ। ଆମର ଗୋଟେ କଥା କୁହନ୍ତୁ ସାର୍, ଇଏ କନଜମ୍ପସନ୍ କେତେ କ'ଣ ଆସୁଛି?
ଫୁଏଲ୍ କନଜମ୍ପସନ୍ ଆମର ଏଇଟା ଆସୁଛି ମାର୍କେଟରେ, ଆମେ ଅଲ୍ ପର୍ପଜ୍ ଯେଉଁଟା ଦେଖୁଛୁ, ଫୁଏଲ୍ କନଜମ୍ପସନ୍ ଆପଣଙ୍କର ନିୟର ଆବାଉଟ୍ 10 ଟୁ 12 ଭିତରେ ରହୁଛି।
ଆଉ ଆମର ହାଏଷ୍ଟ ସାର୍ କେତେ ଟନ୍ ଅଛି ଏଇଟା ଏସ୍କାଭେଟର ଭିତରେ ଟାଟା ହିତାଚି?
8000 ଅଛି ଆଜ୍ଞା।
ଏଠି ଆପଣ ଗୋଟେ ମେସିନ୍ ଦେଖିଥିଲେ ତ ସାର୍, ରେଞ୍ଜ, ପ୍ରାଇସିଂ ରେଞ୍ଜ ଗୋଟେ କେତେ ଆଭରେଜ୍ ଗୋଟେ?
ତାପରେ ୟାର ପ୍ରାଇସ୍ ଆମର ଆସୁଛି 66 ଲାକ୍ଷ ଆସୁଛି ପ୍ରାଇସ୍।
66।
66।
ଅନୱାର୍ଡସ୍ ଆପଣ ଅଲଗା ଅଲଗା।
GST।
Including.
ଆଜ୍ଞା।
ଆପଣ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ସର୍ଭିସ୍ ଆପଣ ପର୍ ଯେଉଁ ବ୍ରାଞ୍ଚ ରହୁଛି, କେତେ ଜଣ ସର୍ଭିସ୍ ଇଞ୍ଜିନିୟର ରହୁଛନ୍ତି?
ଆମର ପର୍ ବ୍ରାଞ୍ଚରେ ମିନିମମ୍ 15ରୁ 20 ରହୁଛନ୍ତି ସର୍ଭିସ୍ ଇଞ୍ଜିନିୟର। 15ରୁ 20 ରହୁଛନ୍ତି।
ଏଇଟା ସାର୍ ଏସି କ୍ୟାବିନ୍ ରହିବ?
ହଁ, ଏସି କ୍ୟାବିନ୍ ଅଛି, ଏସି ଇନବିଲ୍ଟ ଅଛି ଏଥିରେ।
ଆଉ ଯେହେତୁ ଟାଟାର ଆମର ଦେଶୀ ବ୍ରାଣ୍ଡର ପ୍ରଡ଼କ୍ଟ, ଭରସା ବିଶ୍ୱାସ ବି ସେଇଭଳିଆ ଅଛି, ଆଉ ସର୍ଭିସ୍ ବି ବର୍ତ୍ତମାନ ଦିଆହେଉଛି। ଆପଣ ଲୋକଙ୍କ ଠାରୁ ରିଭ୍ୟୁ ବି ନେଇପାରିବେ କେମିତି କ'ଣ ବର୍ତ୍ତମାନ ମେସିନ୍ ଚାଲିଛି। ଏଠି ଆପଣ ବ୍ୟାକ୍ ଲୋଡ଼ର ଆପଣ ଦେଖିପାରୁଥିବେ। ବ୍ୟାକ୍ ଲୋଡ଼ର ଏଇଟା ସାର୍ କେତେ ଟଙ୍କା ଆମର ଅଛି? ବ୍ୟାକ୍ ଲୋଡ଼ର କଥା କହିବା, ଏଇଟା ସାର୍ ଆମର ଫ୍ରଣ୍ଟ ବକେଟଟା ସାର୍ କେତେ ବଡ଼ ଅଛି?
ବ୍ୟାକଲୋଡର ଏହାର ବକେଟ୍ ଆସୁଛି ଆପଣଙ୍କୁ 1.1 cubic meter bucket ଆସୁଛି। This is loader bucket. ସେଟାକୁ କୁହନ୍ତି ଆମେ ଏସ୍କାଭେଟର ବକେଟ୍। ଏସ୍କାଭେଟର ବକେଟ୍ ସେଟା ଆସୁଛି 0.26, ଏଇଟା ଆପଣଙ୍କୁ 1.1।
ଲୋଡର ବକେଟ ଆମର ସାର୍ କେତେ ଉଠେଇ ପାରିବ ୱେଟ୍?
ଲୋଡର ବକେଟ୍ ୱେଟ୍ ଆପଣଙ୍କର ତ 3 ଟନ୍, 3.5 ଟନ୍ ପର୍ଯ୍ୟନ୍ତ ଆରାମରେ ଉଠେଇବ।
3.5 ଟନ୍।
ଏଇଟା କଣ୍ଟିନ୍ୟୁଅସ୍ ବେସିସ୍ରେ ଉଠେଇବ।
ଏଇଟା ଆମର BS4 ଆସୁଛି ନାଇଁ କି?
BS4।
ଆଉ ଏଇଟା ଆମର ସାର୍ ଏଇ ମେସିନ୍ ଆସିବା କେତେ ଦିନ ହେଇଗଲାଣି?
ଇଏ ଆମର ନିୟର ଆବାଉଟ୍ BS4। ଆମର ତ ଏବେ ଏଇ ମଡ଼େଲଟା, ପ୍ରାଇମ୍ ମଡ଼େଲଟା ଆମର ନିୟର ଆବାଉଟ୍ 3.5 ବର୍ଷ, 4 ବର୍ଷ ହେଲା ଆମେ ମାର୍କେଟରେ ଚଲେଇଛୁ।
ରେସ୍ପନ୍ସ କେମିତି ଅଛି ଲୋକଙ୍କ?
ରେସ୍ପନ୍ସ ଭଲ ଅଛି।
ଭଲ ଅଛି। ଆର ସାର୍ ଫୁଏଲ୍ କନଜମ୍ପସନ୍ କଥା କହିବା?
ୟାର ଫୁଏଲ୍ କନଜମ୍ପସନ୍ ଆପଣ ପର୍ ଆୱାରକୁ କମ୍ବାଇଣ୍ଡ ଅପରେସନରେ 4 to 4.5 litre ଭିତରେ ଆସିବ।
ଆଉ ସେଫ୍ଟି ଦୃଷ୍ଟିରୁ କହିବା, ସେଫ୍ଟି ଦୃଷ୍ଟିରୁ କ'ଣ କ'ଣ ସବୁ ଫଙ୍କସନ୍ ଦିଆହେଇଛି ମେସିନ୍ରେ?
ସାର୍, ସେଫ୍ଟି ଦେଖିବାକୁ ଗଲେ ଆମେ ଏଥିରେ ଯାହା ବି ଅଛି ଜିନିଷ, ଏଥିରେ କିଛି କୌଣସି ଜିନିଷ ସେମିତି କିଛି ନାହିଁ ଯେ ଗୋଟେ ପ୍ରୋବ୍ଲେମ୍ ହେବ ବା କିଛି ଗୋଟେ ହେବ। ଯଦି ବି ସେମିତି କିଛି ହେଲା, ତାହେଲେ ଆମେ ୱିଦିନ୍ ତ କହିଲି ଆପଣଙ୍କୁ 6ରୁ 8 ଘଣ୍ଟା ଭିତରେ ଆମେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଆମେ ରେଡ଼ି ଅଛୁ।
ଇଏ ବ୍ୟାକ୍ ଲୋଡ଼ରେ ସାର୍ କହିବା, ଫାଷ୍ଟ ଯେଉଁ ସର୍ଭିସିଂ ହୁଏ କେତେ ଆୱାର ହୁଏ ଫାଷ୍ଟ ନୂଆ ମେସିନ୍ରେ?
ଫାଷ୍ଟ ଆପଣ ଦେଖନ୍ତୁ, ଆମେ ମେସିନ୍ ପହଞ୍ଚିବ ଯେଉଁଦିନ, ସେଦିନ ଗୋଟେ କମିଶନିଂ ହୁଏ। ଆମେ 3 ଡେଜ୍ ଅବଜରଭେସନରେ ରଖୁ। ତାପରେ 50 ଘଣ୍ଟାରେ ଗୋଟେ ମେଣ୍ଟେନାନ୍ସ ଆସେ। ଫାଷ୍ଟ 50 ଆୱାର୍ସ ଗୋଟେ ମେଣ୍ଟେନାନ୍ସ ଅଛି। ତାପରେ ପ୍ରତି 250 ଘଣ୍ଟାରେ ଆମେ ମେଣ୍ଟେନାନ୍ସ କରିବୁ। ଆଉ ଏଇଟା କଷ୍ଟ ଆମେ ଏଥିରେ କ'ଣ ଗୋଟେ ସିଷ୍ଟମ୍ ଦେଇଛି, ଇନସାଇଟ୍ ଫିଚର୍ ଅଛି, ଯେଉଁଥିରେ କି ଏଇଟା ସାଟେଲାଇଟ୍ ଥ୍ରୁରେ ଆମ ପାଖକୁ ଡାଟା ଆସିବ, ପ୍ଲସ୍ କଷ୍ଟମର ପାଖକୁ ବି ଡାଟା ଯିବ ଯେ କେତେ ଘଣ୍ଟା ଚାଲିଲା, ମେସିନ୍ର ଲୋକେସନ୍ କେଉଁଠି ଅଛି, ଆଉ କ'ଣ ଅପରେସନ୍ କରିଛି, କେତେ ପରସେଣ୍ଟ ଫୁଏଲ୍।
ମାନେ ହାଇଡ୍ କରିପାରିବନି ନାଇଁ କି?
ଜଣେ ଚାହିଁଲେ ହାଇଡ୍ କରିପାରିବ ନା। ଆମ ପାଖକୁ ବି ଡାଟା ଆସିବ, ସୋ that କି ଆମେ ବି ଆଲର୍ଟ ରହିବୁ ଯେ କଷ୍ଟମର ଏତିକି ଘଣ୍ଟା ହେଇଗଲାଣି ତ ତା ସର୍ଭିସ୍ ହେଇଗଲାଣି। ଆମେ ଆମ ସାଇଡ଼ରୁ ତାଙ୍କୁ କନଭେ କରୁ କି ସାର୍, ଆପଣଙ୍କର ହେଲେ ଆପଣ ସର୍ଭିସିଂ କରନ୍ତୁ।
ଇଏ ଇଞ୍ଜିନ୍ ସାର୍ କୋଉ ଇଞ୍ଜିନ୍ ଲାଗିଛି ଏଥିରେ?
ଏହାର ଟାଟା ହିଟାଚି ଇଞ୍ଜିନ୍।
ଟାଟା ନିଜ ଆପଣ ଏଇ ରେଞ୍ଜ ଯଦି କହିବା, ଆପଣ ଦେଖିବେ ବ୍ୟାକ୍ ଲୋଡ଼ରେ କେତେଟା ମଡେଲ ବର୍ତ୍ତମାନ ଟାଟା ହିଟାଚି?
ହିଟାଚି ଇଞ୍ଜିନ୍, ଆଜ୍ଞା। ଆମର ଦୁଇଟା ମଡ଼େଲ ଅଛି। ଏଇଟା ଆମେ କହୁଛୁ ସିନରାଇ ପ୍ରାଇମ୍ ଅଛି, ଆଉ ଗୋଟେ ପ୍ରୋ ଅଛି। This is
highest selling କୋଉଟା ସାର୍?
ନାଇଁ, 74 ଏଚ୍ପିଟା ଆମର ହାଇଏଷ୍ଟ ସେଲିଂ।
74।
ହଁ, 74ଟା। ଆଉ ଗୋଟେ ଅଛି ଆପଣଙ୍କ 47 ଏଚ୍ପିର, that is ସିନରାଇ ପ୍ରୋ କହନ୍ତି ସେଟା।
ଆଗକୁ ସାର୍ ଏଇ ବର୍ଷ କହିବା କିଛି ନୂଆ ପ୍ରଡକ୍ଟ ଲାଇନ୍ ଉପରେ ଦେଖିବାକୁ ମିଳିବ?
ଏଇ ବର୍ଷ ତ ଆମେ ତ ଏଇଟାକୁ ହିଁ ଏବେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ପ୍ରାଇମ୍ଟାକୁ, ପ୍ରାଇମ୍, ଆଜ୍ଞା।
ଆଉ ଆମର କହିବା ସାର୍, ଆଗକୁ କୋଉ କୋଉ ପ୍ରଡକ୍ଟ ଆସିବାର ଅଛି, ଲୋକମାନଙ୍କୁ ଦେଖିବା ପାଇଁ ମିଳିବ 2-4 ବର୍ଷ ଭିତରେ?
ବହୁତ ଏବେ ତ କିଛି ଜଣା ନାହିଁ ନୂଆ ପ୍ରଡକ୍ଟ କ'ଣ ଆସିବ। ଫିର୍ ବି ଯାହା ବି ହେବ ଏପ୍ରିଲ ପରେ ଜଣା ପଡ଼ିବ ସାର୍।
ଆଉ ଇଏ ଆମର ସାର୍ ଯୋଉ କହିବା ବ୍ୟାକଲୋଡର ସାର୍ ପ୍ରାଇସିଂ ରେଞ୍ଜ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ବ୍ୟାକଲୋଡର ଆମର ପଡ଼ୁଛି 35 ଲାକ୍ସ ଆସୁଛି। ଆଉ ଆପଣଙ୍କର ଏଇଟାକୁ ଆମେ କହୁଛେ ଲୋଡର, କହୁଛେ ପେ ଲୋଡର, ଯେଉଁଟା କମ୍ପ୍ଲିଟଲି ଲୋଡର ସେଗମେଣ୍ଟ ପାଇଁ, ଏହାର ପ୍ରାଇସ୍ ଆସୁଛି 52 ଲାକ୍ସ।
ଇଏ କେବଳ ଲୋଡ କରି ନେଇକି ଢାଳିବ?
ଲୋଡ଼ିଂ କରିବ।
ଏଇଟା ଆମର ସାର୍ କୋଉ ମଡେଲ ଅଛି?
ଏଇଟା ହେଉଛି TL 340H କହୁଛନ୍ତି। ଏଇଟା ହେଉଛି ହାଇଡ୍ରୋଷ୍ଟାଟିକ୍ ଲୋଡର, ଯେଉଁଟାକି କମ୍ପ୍ଲିଟଲି ଆପଣ କୌଣସି ବି ଲୋଡରରେ ଟ୍ରାନ୍ସମିସନଟା ନିହାତି ଦରକାର। ତ ଏଥିରେ ଟ୍ରାନ୍ସମିସନ୍ ହିଁ ନାହିଁ। ଲୋଡରରେ ଟ୍ରାନ୍ସମିସନ୍ ହିଁ ସବୁଠାରୁ ଅଧିକା କାମ ମାଗେ। ଏଇଟା ପମ୍ପ ଯେମିତି ଆପଣ ଏସ୍କାଭେଟର ଯେମିତି କାମ କରୁଛି, this is the same technology, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରିଛି ଟାଟା ହିଟାଚି। ଆଉ ୟାର ଫୁଏଲ୍ କନଜମ୍ପସନ୍ ଯେତେ ଲୋଡର ଅଛି, ଏଇଟା ହେଉଛି ଆପଣଙ୍କ 3.5 ton payload capacity। ଆଉ ଯେତେ ଆପଣଙ୍କର ଲୋଡର ଅଛି, ସବୁଠାରୁ କମ୍ ଫୁଏଲ୍ କନଜମ୍ପସନ୍ ହେଉଛି ଏହାର। ଇଏ ଆପଣଙ୍କର କୌଣସି ବି କାହା ସାଥିରେ ବି କମ୍ପେୟାର କରିବେ, near about 3 to 4 litre ଭଳିଆ ଆପଣଙ୍କର କମ୍।
ଇଏ ସାର୍ ଆମର ଏଇ ମଡେଲ କେତେ ଦିନ ହବ ଆସିଛି?
ଏ ମଡ଼େଲ ବହୁତ ଦିନ ହେଇଗଲାଣି।
ବହୁତ ଦିନ।
ବହୁତ ଦିନ ହେଲାଣି। ଆମର ଏକ୍ଜିଷ୍ଟିଂ ଇଏ ମଡ଼େଲ ଚାଲିଛି ମାର୍କେଟରେ।
ଇଏ ଯଦି କହ ଏଇ ଲାଇନ୍ ଉପରେ ଆମର ଲୋଡର ସିଙ୍ଗଲ ପ୍ରଡକ୍ଟ ଅଛି ନା ଅଲଗା ଅଛି?
ଆମ ଲୋଡର ଏଇଟା ଗୋଟେ ଅଛି, ଆଉ ଗୋଟେ 5 ଟନ୍ ଅଛି।
5 ଟନ୍।
JW 225 କହୁଛନ୍ତି, that is completely imported.
ଓଡ଼ିଶାରେ ଯଦି ସାର୍ କହିବା ବ୍ୟାକ୍ ଲୋଡର ଏକ୍ସଟ୍ରା ଏ ଯେଉଁ ଏକ୍ସାଭେଟର ଭିତରେ ଆଉ ମାର୍କେଟ ସେୟାର ବର୍ତ୍ତମାନ କେତେ ଅଛି ଟାଟା ହିଟାଚିର?
ଟାଟା ହିଟାଚିର 41 ମାର୍କେଟ ସେୟାର ଅଛି, 41% market share holder Tata Hitachi.
ଆଉ ଆମର ଏସ୍କାଭେଟର ଇଣ୍ଡିଆ ଭିତରେ ଦେଖିବା ଯଦି?
ଏସ୍କାଭେଟରରେ। ଇଣ୍ଡିଆ ଭିତରେ ଦେଖିଲେ ନିୟର ଆବାଉଟ୍ ଆପଣଙ୍କର 35ରୁ 36 ଭିତରେ ରହିବ ସାର୍।
ବହୁତ ବଡ଼ ମାର୍କେଟ ପୁରା କ୍ୟାପଚର କରିକି ଅଛନ୍ତି। ଆଉ ସେଥିପାଇଁ ସେଲ୍ସ ଆଉ ସର୍ଭିସ ନେଟୱାର୍କ ବି ବହୁତ ବଡ଼, ଯାହାଫଳରେ ଆପଣଙ୍କୁ ପ୍ରତିଟି ଜାଗାରେ ସର୍ଭିସ ମେନ୍ ରହୁଛି।
Network ଅଧିକା।
ତଥାପି ସାର୍, ଆମର ଯେଉଁ ନୂଆ ମେସିନ୍ ଆସୁଛି, ନୂଆ ଆମର ଟେକ୍ନୋଲୋଜି ଆସୁଛି, ତା ସାଙ୍ଗରେ ଗୋଟେ ଆମର ଆପଣ ଯେଉଁ ସର୍ଭିସ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଯେଉଁ ଟ୍ରେନିଂ ଦେବା କଥା ହେଲା, କ'ଣ କେମିତି ଆମର system?
ଆମର ରେଗୁଲାର ବେସିସ୍ରେ ଇଣ୍ଟରଭାଲରେ ଆମର ଯେଉଁମାନେ ସବୁ ସର୍ଭିସ୍ ନୂଆ ଜଏନ୍ କରୁଛନ୍ତି, ତାଙ୍କୁ ଆମେ L1 L2 training ଆମେ ଦେଉଛୁ, କମ୍ପାନୀକି ପଠାଉଛୁ। ଆଉ ମଝିରେ ମଝିରେ ଯେଉଁମାନେ ଅପରେଟର ବି ଅଛନ୍ତି, ଆସୁଛନ୍ତି ବାହାରୁ, ସେମାନଙ୍କୁ ବି ଆମେ ଟ୍ରେନିଂ ପାଇଁ ଆମେ କମ୍ପାନୀକି ପଠାଉଛୁ। ସେମାନଙ୍କୁ ଟ୍ରେନିଂ ଦେଉଛୁ, 3 ଦିନ 4 ଦିନର ଟ୍ରେନିଂ ଦେଉଛୁ, ସାର୍ଟିଫିକେଟ୍ ଇସ୍ୟୁ କରୁଛୁ। ଆଉ ବିଚ୍ ବିଚ୍ରେ ମଝିରେ ମଝିରେ ବି ଆମେ ବି ଅନ୍ୟମାନଙ୍କୁ ମଝିରେ ମଝିରେ କୌଣସି ଜାଗାରେ କ୍ୟାମ୍ପ କରିକି ପ୍ରତି ଏରିଆ ବ୍ରାଞ୍ଚ ୱାଇଜ୍ ଦେଖିକି ଆମେ ଟ୍ରେନିଂ ବି ଦେଉ ରେଗୁଲାର ବେସିସ୍।
କାରଣ ଅପରେଟର ମାନେ ଥାଆନ୍ତି ବହୁତ, ଜଣେ ଜଣେ 25 ବର୍ଷ 30 ବର୍ଷ ହେଲା କାମ କରୁଥାନ୍ତି।
ନାଇଁ।
କାରଣ ତାଙ୍କୁ ନୂଆ ଜିନିଷ ବି ଶିଖିବାକୁ ପଡ଼ିବ।
ମଝିରେ ମଝିରେ ମେସିନ୍ ବି ଅପଗ୍ରେଡେସନ୍ ହେଉଛି ନା, ତେଣୁ ସେ ଅନୁସାରେ ଆମେ ତାଙ୍କୁ ବି ଟ୍ରେନିଂ ବି ଦେଉ।
ଆଉ ବର୍ତ୍ତମାନ ଆମର ସାର୍ କୁହନ୍ତୁ, ଏଇ ଯେଉଁ ମେସିନ୍ ଆମେ ଯେତିକି ଜାଣିବାକୁ ପାଇଛୁ ଯେ ମେସିନ୍ରେ ଡିଜେଲ ବହୁତ ଚୋରି ହୁଏ, ତା ଉପରେ କ'ଣ କହିବେ? ଆଉ କିଛି ସିଷ୍ଟମ୍ ଅଛି ଯେମିତି ଡିଜେଲ ଚୋରିରୁ ବଞ୍ଚି ହେବ?
ଡିଜେଲ ଚୋରି କରିବା ପାଇଁ ହେଲେ ସାର୍ ଦେଖନ୍ତୁ, କୌଣସି ବି କଷ୍ଟମର ଦେଖନ୍ତୁ, ଚୋରିଟା ତ ନିଶ୍ଚିତ ରହିବ ସବୁ ଜାଗାରେ। ସମସ୍ତେ
କାରଣ ମାଲିକ ତ ସାର୍ ରହିଲା ନା ତାର ଅଲଗା କାମରେ।
ବର୍ତ୍ତମାନ ସେଇ ଜିନିଷ ଏଥିରେ ହେଇପାରିବନି। ଏଥିପାଇଁ ଆମର ଯେଉଁ ଇନସାଇଟ୍ ଫିଚର ଅଛି, ସେଥିରେ ଆପଣଙ୍କୁ ଦେଖେଇଦେବ କେତେ ପରସେଣ୍ଟ। ଧରନ୍ତୁ ଆଜି ଆପଣଙ୍କର ଫୁଏଲ୍ ଆପଣ ଟ୍ୟାଙ୍କ ଫୁଲ୍ କରିଦେଲେ, ଅପରେଟରକୁ ଦେଇକି ଛାଡ଼ିଦେଲେ। ତ ଆପଣ ଏଥିରେ ଯେତେବେଳେ କାମ କରିବେ, ଆଜି ଦିନ ଗୋଟେ କାମ ସରିଗଲା, ରାତି 12ଟା ବେଳକୁ ଆପଣଙ୍କ ମେସେଜ୍ ଆସିବ ମୋବାଇଲକୁ, କାହିଁକିନା ଆପଣଙ୍କ ମେସେଜକୁ ଆମେ ଆଲର୍ଟ କରିଦେବୁ ଯେ କେତେ ଆଜି କାମ କଲା, କେତେ ଘଣ୍ଟା କାମ କଲା, ଇଭିନ୍ କେତେ ଇଗ୍ନେସନ୍ ଅନ୍ କରିକି ରଖିଛି ଆଉ ମେସିନ୍ ଅପରେସନ୍ ହେଇନି, କେଉଁ ପୋଜିସନ୍ରେ ଅଛି। ଯଦି ମେସିନ୍ ଗୋଟେ ଅପରେଟର ଗୋଟେ ଆଜି ରାତିରେ କାମ କଲା, କାଲି ଆଗକୁ ଆଉ ଗୋଟେ ଜାଗାକୁ ନେଇ ପଳେଇଲା, ତ ଆପଣ ଲୋକେସନ୍ ଯେତେବେଳେ 200 କିଲୋମିଟର ଆଗକୁ ଯିବ, 200, ସରି, 200 ମିଟର ଆଗକୁ, 200 ମିଟର ଆଗକୁ ଯିବ, ଆପଣଙ୍କର ସେଥିରେ ଇନସାଇଟ୍ରେ ଆପଣ ଦେଖେଇଦେବ ଯେ ମେସିନ୍ ଟ୍ରାନ୍ସପୋର୍ଟେସନ୍, ଆପଣଙ୍କ ମୋବାଇଲରେ ଆଲାରାମ ଆସିବ।
ମାନେ କଣ କେତେ ଘଣ୍ଟା ଚାଲିଛି, କେତେ ଫୁଏଲ୍ କନଜମ୍ପସନ୍
କନଜମ୍ପସନ୍ ହେଇଛି, କେତେ ପରସେଣ୍ଟେଜ ଅଏଲ୍ ଆପଣଙ୍କ ଟ୍ୟାଙ୍କରେ ଅଛି, କାଲି ପାଇଁ ଆପଣ ପ୍ରିପେୟାର ହେବେ, ସେ ଡିଟେଲ୍ସ ଡାଟା ଆପଣଙ୍କୁ ଦେଇଦେବ।
ସେଇଟା ସାର୍ ଆମର ଇନବିଲ୍ଡ ଫିଚର ଆସୁଛି ନା ସେଇଟା ଏକ୍ସଟ୍ରା ଚାର୍ଜେବଲ୍ ରହୁଛି?
ଇନବିଲ୍ଡ ଫିଚର ଅଛି, ଇନବିଲ୍ଡ ଫିଚର ଅଛି।
ଏଇଟା ସାର୍ କେତେ ବର୍ଷ ପାଇଁ ଦିଆହେଉଛି ନା ଲାଇଫ୍ ଟାଇମ୍?
ନା, ଏଇଟା ଆମେ ଅଲରେଡ଼ି ବର୍ତ୍ତମାନ ତ ଏବେ ଆମେ କାହାକୁ ଚାର୍ଜେସ୍ କରିନାହୁଁ। ଏଇଟା ଆମେ ବର୍ତ୍ତମାନ machine ସାଥିରେ ଆମେ କମ୍ପାନୀ ଦେଉଛୁ।
ଏବେ ବର୍ତ୍ତମାନ machine